ଆସନ୍ତାକାଲିଠାରୁ ଘନ କୁହୁଡ଼ି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 200 ମିଟର ଦୂର ପରେ ଆଉ ଦେଖାଯିବ ନାହିଁ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ଆକଳନ କରାଯାଇଛି। ବିଶେଷ କରି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି କାଲିଠାରୁ ଆକାଶ ମେଘମୁକ୍ତ ରହିବା ସହ ତାପମାତ୍ରା କମିବ। ଫଳରେ ପୁଣି ଥରେ ପ୍ରବଳ ଶୀତ ଅନୁଭୂତ ହେବ।
ଆମର ଆସନ୍ତା 3 ଦିନ ପାଇଁ ଓଡ଼ିଶାରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ କି ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। କିନ୍ତୁ ଆମେ ଆସନ୍ତା 2 ଦିନ ପାଇଁ 48 ଘଣ୍ଟା ପାଇଁ ଦେଇଛୁ, ଡେନ୍ସ ଫଗ୍ ହେବ। ଓଡ଼ିଶାର କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ଡେନ୍ସ ଫଗ୍ ହେବ। ଡେନ୍ସ ଫଗ୍ ମାନେ ଆମର ଭିଜିବିଲିଟି 200 ମିଟର କିମ୍ବା 200 ମିଟର ତଳକୁ ମଧ୍ୟ ଖସିବାର ସମ୍ଭାବନା ଅଛି। ସେ ଯେଉଁ ଡେନ୍ସ ଫଗ୍ ହେବ, ଆମେ ଦେଇଛୁ ପ୍ରାୟ ନର୍ଥ କୋଷ୍ଟାଲ ଓଡ଼ିଶାରେ ପ୍ରାୟ ଜିଲ୍ଲାମାନଙ୍କରେ ହେବ। ତା ସାଙ୍ଗରେ ଆମେ ଦେଇଛୁ ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ, ଏଇ ଜିଲ୍ଲାମାନଙ୍କରେ ଡେନ୍ସ ଫଗ୍ ହେବ। ଆସନ୍ତା 48 ଘଣ୍ଟା ପାଇଁ ଆମେ ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ। ବାକି ଆସନ୍ତା 3 ଦିନ ଭିତରେ ନହେଲେ ଅନ୍ୟ କୌଣସି ନାହିଁ, ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଚତୁର୍ଥ ଦିନ 8th ଏବଂ ପଞ୍ଚମଟା 9th ଜାନୁଆରୀରେ ଆମେ ଦେଇଛୁ ଲାଇଟ୍ ରେନ୍ ହେବ କିଛି ଜାଗାରେ। ଯେମିତି ଆମେ 8thରେ ଆମେ ଦେଇଛୁ ଅଳ୍ପ କିଛି ଜିଲ୍ଲାରେ ଲାଇଟ୍ ରେନ୍ ହେବ, ବହୁତ କମ୍ ବର୍ଷା ହେବ, ସ୍ଥାନେ ସ୍ଥାନେ ହେବ। ସେ ଜିଲ୍ଲା ଗୁଡ଼ିକ ହେଲା କେଉଁଝର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ହେବ ସ୍ଥାନେ ସ୍ଥାନେ। ତା ପରଦିନ ନବମ ନାଇନ୍ଥରୁ ପ୍ରାୟ ଓଡ଼ିଶାରେ ଆଉ ଟିକେ ସାମାନ୍ୟ ପରିମାଣ ବଢ଼ିବ, କିନ୍ତୁ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବ। ଶୀତ କଥା ଯଦି ଆମେ କହିବା, ଆମର ଆଜି ଟେମ୍ପରେଚର ସବୁ ନର୍ମାଲରୁ ଏବଭ୍ ରହିଛି। ଲୋଏଷ୍ଟ ଟେମ୍ପରେଚର ଆମେ 11.5 ପାଇଛୁ, ଟିଟିଲାଗଡ଼ରେ ପାଇଛୁ। ବାକି ଆସନ୍ତା କାଲିଠୁ ଆସନ୍ତା 2 ଦିନ ଭିତରେ ଟେମ୍ପରେଚର ପ୍ରାୟ ନର୍ମାଲଠୁ 4 ଡିଗ୍ରୀ ଟୁ 5 ଡିଗ୍ରୀ ଫଲ୍ କରିବ ବୋଲି ଆମେ ଦେଇଛୁ, ଫୋରକାଷ୍ଟ କରିଛୁ ଏବଂ ଆଶା କରୁଛୁ କାଲିଠୁ ଆମେ ଥଣ୍ଡା ଅନୁଭବ କରିବା। ଆସନ୍ତା 2 ଦିନ 3 ଦିନ ମଧ୍ୟ ଥଣ୍ଡା ଅନୁଭବ କରିବା। ଦରକାର ପଡ଼ିଲେ ମଧ୍ୟ କିଛି କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଆସିପାରେ। ତାପରେ ପୁଣି ଯେତେବେଳେ ବର୍ଷାର ପ୍ରଭାବ ଆସିବ, ସେତେବେଳେ ଟେମ୍ପରେଚର ପୁଣି ରାଇଜ୍ କରିଯିବ, ମେଘ ଆକାଶ ମେଘୁଆ ରହିବ, ସାମାନ୍ୟ ବର୍ଷା ମଧ୍ୟ ହେବ।